ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଦୁଇଟି ସୂଚନା ରହିଛି। ଗୋଟିଏ ହେଲା ଆପଣଙ୍କର activation of teachers profile updates। ଆପଣମାନେ ଜାଣିଛନ୍ତି, ଟିଚର୍ସ ପ୍ରୋଫାଇଲ୍ ଯାହା ଲକ୍ ଥିଲା, ବର୍ତ୍ତମାନ ଠାରୁ ତାହା ଅନଲକ୍ ହୋଇଯାଇଛି। ତେଣୁ ଯେଉଁମାନଙ୍କର ବି ଅପଡ଼େଟ୍ କରିବାର ଅଛି କରିବେ। ଚାଲନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏବଂ ସେକେଣ୍ଡଟି ଆସିଲା ଆପଣଙ୍କର registration of students nomination in the Inspire Manak portal। ଆପଣମାନେ ଜାଣିଛନ୍ତି, ଯଦି ଇନ୍ସପାୟାର ଆୱାର୍ଡ଼ ମାନଙ୍କରେ ଆପଣ ରେଜିଷ୍ଟ୍ରେସନ୍ କରିବେନି, ତାହେଲେ ପ୍ରଧାନ ଶିକ୍ଷକ ଏବଂ ସବଜେକ୍ଟ ଟିଚରଙ୍କର ଦରମା ବନ୍ଦ ହେବ। ପ୍ରତ୍ୟେକ ଅପର ପ୍ରାଇମେରୀ ସ୍କୁଲ ଏବଂ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ଏଥିପ୍ରତି ଧ୍ୟାନ ଦେଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କାରଣ ଏହି ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲରେ କେବଳ ଗୋଟିଏ ଜିନିଷ ଆମେ ବାରମ୍ବାର କହୁଛୁ, କେବଳ ତଥ୍ୟଭିତ୍ତିକ। ଯେକୌଣସି ତଥ୍ୟ ପହଞ୍ଚିବ, ଆମେ ଅଫିସିଆଲ ଗ୍ରୁପରୁ ତର୍ଜମା କରୁ, ତାପରେ ଆମେ ଅପଲୋଡ଼ କରୁ। କୌଣସି ଭାଇରାଲ ନ୍ୟୁଜ୍ ନାହିଁ, କୌଣସି ପେପର କଟିଂ ନୁହଁ, କୌଣସି ସ୍କ୍ରିନସଟ୍ ନୁହଁ ବା କାହାକୁ କପି କରିକି ନୁହଁ। ଇଏ ହେଉଛି ଆମର ବିଶେଷତ୍ୱ। ତେଣୁ ଚେଷ୍ଟା କରୁଛୁ ଯେତେ ସମ୍ଭବ ତଥ୍ୟଭିତ୍ତିକ ସୂଚନା ହିଁ ପ୍ରଦାନ କରିବୁ। ଏବଂ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ଆମର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ସବିଶେଷ ବିବରଣୀ ଦୁଇଟି ସୂଚନା ବିଷୟରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା ଚିଠି, Activation of teachers profile portal for updation teacher data of government school under School and Mass Education Department। ଆପଣମାନେ ଜାଣିଛନ୍ତି, ଟ୍ରାନ୍ସଫର ପ୍ରକ୍ରିୟା ପାଇଁ ଟିଚର୍ସ ପ୍ରୋଫାଇଲ୍ ଡାଟା ଲକ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ରିକ୍ୱେଷ୍ଟ କରାଯାଇଛି ସେଟାକୁ ଅନଲକ୍ କରାଯିବ। In inviting a reference to the subject stated above, I am informed that as per the direction government of the editing facility of teachers profile portal is closed for the government school and the school and mass education implementation of teachers transfer portal. Transfer ପ୍ରକ୍ରିୟା ପାଇଁ ଟିଚର୍ସ ପ୍ରୋଫାଇଲ୍ ଡାଟାକୁ ବନ୍ଦ କରାଯାଇଥିଲା ବା ଲକ୍ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସେକେଣ୍ଡାରୀ ହାଇସ୍କୁଲ ଟିଚରମାନଙ୍କର ଯେଉଁ ପ୍ରମୋସନ୍ ହେଇଛି, ତ promotion and posting secondary teacher has been executed in the state. You are requested to activate the teacher profile portal for updates in the current status of the teachers as per the service book. Service book ଅନୁସାରେ ଯେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି, ଯେଉଁମାନଙ୍କର ପ୍ରମୋସନ୍ ହେଇଛନ୍ତି, ସେମାନଙ୍କ ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ ହେଲା ପରେ ସର୍ଭିସ୍ ବୁକ୍ ଅନୁସାରେ ବା ସର୍ଭିସ୍ ବୁକ୍ ଅନୁସାରେ ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ ଏବଂ ଟିଚର୍ସ ପ୍ରୋଫାଇଲ୍ ଅନୁସାରେ ସର୍ଭିସ୍ ବୁକ୍ ଅପଡ଼େଟ୍ ହେବ। ସେଥିପାଇଁ ଏହି ଟିଚର୍ସ ପ୍ରୋଫାଇଲ୍କୁ ଅନଲକ୍ କରିବା ପାଇଁ ଅନୁରୋଧ କରାଯାଇଛି ବା ସୂଚନା ଦିଆଯାଇଛି। ତେଣୁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରମୋସନ୍ ହେଇଛି ବା ଯେଉଁମାନଙ୍କ ପୂର୍ବରୁ କିଛି ଭୁଲ ଥିଲା, କରେକ୍ସନ୍ କରିପାରିନଥିଲେ, ତ ଇଏ ଗୋଟେ ସୁଯୋଗ ଅଛି, ଅତି ଶୀଘ୍ର କରିନିଅନ୍ତୁ। ଆପଣଙ୍କର MIS coordinator, ଆପଣଙ୍କର ଡିଷ୍ଟ୍ରିକ୍ଟ MIS coordinator ଏବଂ ଆପଣଙ୍କ ସ୍କୁଲ ଲେଭେଲ୍ ବି, ହାଇସ୍କୁଲ ଲେଭେଲରେ ବି ଯଦି ସୁବିଧା ଅଛି, ଏଡ଼ିଟିଂ କରିପାରିବେ। ଇଏ ଥିଲା ଟିଚର୍ସ ପ୍ରୋଫାଇଲ୍ ଡାଟା। ଚାଲନ୍ତୁ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଚିଠିଟି ହେଇଛି to the headmaster, headmistress of the all type high schools and UP school principal and OAVs। ସମସ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ OAVSର ହେଡ଼୍ ଟିଚର୍ସମାନଙ୍କୁ ଚିଠି ଜାରି କରାଯାଇଛି। Registration of students nomination in the Inspire Manak portal 2021-22। Inspire Manak ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ସେଇ ନିର୍ଦ୍ଦେଶ ରହିଛି, ଚାଲନ୍ତୁ ଜାଣିବା। ଏବଂ ଚିଠିଟି କେଉଁଠୁ ଆସିଛି ପ୍ରଥମେ ଦେଖିବା। ଦେଖନ୍ତୁ, ଚିଠିଟି ପହଞ୍ଚିଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲମାନଙ୍କୁ ଚିଠି କରାଯାଇଛି। କ'ଣ ରହିଛି ମେନସନ୍, ମୁଖ୍ୟ ବିଷୟବସ୍ତୁ ରହିବା ଦେଖନ୍ତୁ। Project from the students class 6th to X and submit the same in the Inspire Manak portal through the online 30/9/2022. For UPS schools at least 3 project and high schools 5 number project should be uploaded. ତ ଆସନ୍ତା 30/9/2022ରେ ଯେଉଁ ଇନ୍ସପାୟାର ଆୱାର୍ଡ଼ ମାନଙ୍କର ଶେଷ ତାରିଖ ଅଛି, ଶେଷ ତାରିଖ ପୂର୍ବରୁ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିନୋଟି ଇନ୍ସପାୟାର ଆୱାର୍ଡ଼ ରେଜିଷ୍ଟର କରିବେ ଏବଂ ଉଚ୍ଚ ବିଦ୍ୟାଳୟର ପାଞ୍ଚଟି ଇନ୍ସପାୟାର ଆୱାର୍ଡ଼ ଅପଲୋଡ଼ କରିବେ ବା ରେଜିଷ୍ଟ୍ରେସନ୍ କରିବେ। ଯଦି ଏଥିରେ କିଛି ତ୍ରୁଟି ବିଚ୍ୟୁତି ରହେ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗଞ୍ଜାମ ଜିଲ୍ଲାରେ ଇନ୍ସପାୟାର ଆୱାର୍ଡ଼ ରେଜିଷ୍ଟ୍ରେସନ୍ ବହୁତ କମ୍ ରହିଛି। ସେଥିପାଇଁ ଏକ ଗୁରୁତ୍ୱର ସହିତ ନେଇ ଜିଲ୍ଲା ଶିକ୍ଷାଧିକାରୀ ସମସ୍ତ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଚିଠି ଜାରି କରିଛନ୍ତି। ଏବଂ ରହିଛି ଅସେପାଙ୍କ ଇନଷ୍ଟ୍ରକ୍ସନ୍ ରହିଛି ଯେ କି ପ୍ରିଭିୟସ୍ ଇୟର୍ରେ 3000 ପ୍ରୋଜେକ୍ଟ ଆସିଥିଲା ଏବଂ ବର୍ତ୍ତମାନ 4000 ପ୍ରୋଜେକ୍ଟକୁ ଟାର୍ଗେଟ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ 612 ହିଁ ପ୍ରୋଜେକ୍ଟ ଅପଲୋଡ଼ ହେଇଛି ବା ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ଏଥି ନିମନ୍ତେ ଆକୁ ଗୁରୁତ୍ୱର ସହିତ ନେଇ, in this regard all the HMs are requested to take personal interest for timely completion of the work and should be treated as top priority.
Similarly, all HMs are requested to submit the acknowledgement receipt of the uploaded statement during the submission of salary bill September 2022. Otherwise, the bills will not be accepted. ଦେଖନ୍ତୁ, ଏଠି ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯଦି ପ୍ରଧାନ ଶିକ୍ଷକମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନୋଟି ଇନ୍ସପାୟାର ରେଜିଷ୍ଟ୍ରେସନ୍ ଏବଂ ଉଚ୍ଚ ବିଦ୍ୟାଳୟର ପାଞ୍ଚଟି ଯଦି ଇନ୍ସପାୟାର ମାନକ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ସେପ୍ଟେମ୍ବର ମାସର ଯେଉଁ ବିଲ୍କୁ ବିଲ୍ ସେକ୍ସନରେ ଗ୍ରହଣ କରାଯିବ ନାହିଁ। ଆପଣ ଯେଉଁ ସେପ୍ଟେମ୍ବର ମାସରେ ବିଲ୍ ଦାଖଲ କରିଛନ୍ତି, ସେଥିରେ ଆପଣ ଇନ୍ସପାୟାର ଆୱାର୍ଡ଼ ମାନଙ୍କର ରେଜିଷ୍ଟ୍ରେସନ୍ ଆକ୍ନୋଲେଜମେଣ୍ଟ ତାକୁ ଆପଣ ଦାଖଲ କରିବାକୁ ପଡ଼ିବ ଆପଣଙ୍କ ଡି ଅଫିସ୍ ଏବଂ ବି ଅଫିସରେ। ତେଣୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।